ଶମ୍ଭୁ ନାମକ ଏକ ବ୍ୟାଧ ବୋଲେ ଶିକାରୀ। ଶିକାରୀର ଧର୍ମ ହେଉଛି ଶିକାର କରିବା। କ'ଣ ଶିକାର କରେ ନା, ପ୍ରତ୍ୟେକ ଦିନ ତା କର୍ମ ହେଉଛି, ଧର୍ମ ହେଉଛି, ଯିବେ ଦୟା ନୁହେଁ, ଜୀବ ମାରିବା ହେଉଛି ତାର ଧର୍ମ। ଆଉ କର୍ମ ହେଉଛି ବଣକୁ ଯିବା, ଜୀବକୁ ଶିକାର କରିବା, ତାର ମାଂସ, ଅସ୍ଥି, ହାଡ଼ ବାକୁ ଅସ୍ଥି ଆମେ ଯାହାକୁ କହୁଛେ, ବିକ୍ରି କରିକିନି ବଜାରରେ ଆଣି ତାର ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ କରିଥାଏ। ଏହିପରି ଭାବରେ ପ୍ରତ୍ୟେକ ଦିନ ଆଜ୍ଞା ଜୀବ ମାରୁଥାଏ। ଜୀବକୁ ଗୋଡ଼େଇ ଗୋଡ଼େଇ ମାରିବ ଶିକାରୀ। ଇଏ ଶମ୍ଭୁ ଶିକାରୀ ବଣକୁ ପ୍ରବେଶ କରିଛି। ଇଏ ଏତେ ବଳୁଆ ମଧ୍ୟ ସିଂହମାନଙ୍କ ସହିତ ମଧ୍ୟ ସଂଗ୍ରାମ କରିପାରେ, ବ୍ୟାଘ୍ର ସହିତ ସଂଗ୍ରାମ କରିବ। ଯେଡ଼େ ଯେଡ଼େ ବଡ଼, ଯେଡ଼େ ଯେଡ଼େ ବଡ଼ ଜୀବ ଅଛନ୍ତି, ଆଙ୍କ ସହିତ କ'ଣ ହବ ନା ସଂଗ୍ରାମ କରେ, ଶିକାର କରିବ। ଶିକାର କୌଶଳାକୁ ବହୁତ ଭଲ ଭାବରେ ଜଣା। କିନ୍ତୁ ସମୟର ସୀମା ଅତିକ୍ରାନ୍ତ ଯେତେବେଳେ ହେଇଯାଏ, ଅତିକ୍ରମ ଯେତେବେଳେ କରେ, ସମୟର ସମସ୍ତେ ହେଉଛନ୍ତି ଦାସ। ମୃତ୍ୟୁର ସମୟ ଯେତେବେଳେ ଆସେ, ଯିଏ ଯେଉଁ କର୍ମ କରୁଥାଏ ସେ ସେଇ ପଥ ଦେଇକି ମୃତ୍ୟୁବରଣ କରିଥାଏ। ଆଜ୍ଞା, ଗୁଣ୍ଡାଟିଏ ମୃତ୍ୟୁବରଣ କେମିତି କରିବ? ଅନେକଙ୍କୁ ଛୁରୀ ମାଡ଼ ମାରୁଥିବ, ନିଜେ ବି ଯିବ ଛୁରୀ ମାଡ଼ରେ। ସାଧୁ ମରେ କେମିତି ନା ସାରା ଜୀବନ ଭଗବାନଙ୍କୁ ଡାକୁଥିବ, ଭଗବାନଙ୍କୁ ଡାକି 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 ପ୍ରାଣବାୟୁ ଉର୍ଦ୍ଧ୍ୱକୁ ଉଠେଇଦେବ। ଚୋର ଯିବ କେମିତି? ଲକ୍ଷ୍ୟ ରଖିବେ ଦର୍ଶକ ବନ୍ଧୁ, ଚୋର ଚୋରି କରୁଥିବ, ଧରା ପଡ଼ିଯିବ, ମାଡ଼ ଖାଇ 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 ମରିବ। ପାପୀ ପାପ କରୁଥିବ, ପାପ କରୁ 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 କେତେବେଳେ ସମୟ ସରିଯିବ, ପାପୀ ମଧ୍ୟ ଯାଏ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ମୃତ୍ୟୁ ନିଶ୍ଚିତ। ଆର ମଧ୍ୟ ମୃତ୍ୟୁ ସମୟ ଆସି ପହଞ୍ଚିଲା ଆଜ୍ଞା। ମୃତ୍ୟୁ ସମୟ ଯେତେବେଳେ କେମିତି ଆସିଛି ମୃତ୍ୟୁ ନା, ଯେଉଁ ଜୀବଜନ୍ତୁଙ୍କୁ ମାରୁଥିଲା ତାରି ଭିତରୁ ଅତ୍ୟନ୍ତ ବଳଶାଳୀ ସିଂହଟିଏ, ବର୍ଷାର ଋତୁ, ଘଡ଼ଘଡ଼ି ବର୍ଷା ବିଜୁଳି ଚକଚକ ମାରୁଛି, ଏ ବଣ ଭିତରେ ପ୍ରବେଶ କରିଛି। ଏଠି କ'ଣ ହେଇଛି ନା, ବଣ ଭିତରେ ନିକାଞ୍ଚନ ଜାଗାରେ ଇଏ ସିଂହ କ'ଣ ହେଇଛି ନା ଏ ବ୍ୟାଧକୁ ଗିଳି କରି ଖାଇ ଦେଇଛି। ସିଂହ କ'ଣ କରେ ନା ମାଂସକୁ ଛିଣ୍ଡେଇ ଛିଣ୍ଡେଇ ଖାଇବ। ସିଂହର ବ୍ୟାଧର ପ୍ରଚଣ୍ଡ ଭାବରେ ଯୁଦ୍ଧ ଚାଲିଥିଲା ବେଳେ ଏଠି ବ୍ୟାଧକୁ ତାର ସମସ୍ତ ଶରୀରକୁ ଆଜ୍ଞା ଗିଳିକି ଖାଇ ଦେଇଛି କିଏ ନା ସିଂହ। ଏବଂ ଗିଳିକି ଖାଇଦେଲା ବେଳେ ଆଉ କିଛି ଅଂଶ ବଳି ପଡ଼ିଛି, ଯାହା ହାଡ଼, କିଛି ପଚା ମାଂସ ଗଳି ପଡ଼ିଛି। ଏପଟେ ଯମଦୂତ ମାନେ, ମୃତ୍ୟୁ ଏତେବେଳେ ହେଇଛି ଆର, ଯମଦୂତ ମାନେ ଆକୁ କ'ଣ କରିଛନ୍ତି ନା ତାର ସୂକ୍ଷ୍ମ ଶରୀରକୁ ନେଇଛନ୍ତି କୋଉଠିକି ନା ଅନେକ ପଥ ଦେଇ, ଅନେକ ନଗେନ୍ଦ୍ର ଭବନଠୁ ଆରମ୍ଭ କରି ସୀତାଢାୟପୁର ପର୍ଯ୍ୟନ୍ତ, ଯମପୁର ପର୍ଯ୍ୟନ୍ତ, ଚିତ୍ରଗୁପ୍ତଙ୍କର ଦ୍ୱାର ପର୍ଯ୍ୟନ୍ତ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଅନେକ ଯନ୍ତ୍ରଣା ପ୍ରଦାନ କରିଛନ୍ତି। ଶେଷରେ ଶାଳମଳି ବୃକ୍ଷ ଦ୍ୱାରା ଅନେକ ଯନ୍ତ୍ରଣା ମଧ୍ୟ ପ୍ରଦାନ ଦେଇଛନ୍ତି। ଯମଦୂତମାନେ ଲୌହ ମୁଦ୍ଗର ଗଦା ଦ୍ୱାରା ଅନେକ ପ୍ରହାର କରିବା ପରେ ଆକୁ ନେଇ ପକେଇଛନ୍ତି କୋଉଠି ନା ବୈତରଣୀ ନାମକ ନର୍କ କୁଣ୍ଡରେ ପଡ଼ିଛନ୍ତି, ଯୋଉଠି ପ୍ରଥମ ନର୍କର ସ୍ଥାନ ଯମଦ୍ୱାରର ଦକ୍ଷିଣ ପଟରେ ଥାଏ ଏ ବୈତରଣୀ ନଦୀ। ଏ ବୈତରଣୀ ନଦୀରେ ପକେଇଛନ୍ତି।